ବାସ୍ ମୁଁ ଏତ୍କି ଦୟା କରୁଛେଁ ଯେ ମହାପୁରୁକେ, ସରକାରକେ ଏତ୍କି ବିନୟ କରୁଛି କି ମୋତେ ଘର ଗୁଟେ ଦଉନ୍। ବହୁତ ଅସୁବିଧା ହେଲା ସାର୍। କିଏ ମୋର୍ ସାହାଯ୍ୟ କଲେନି। ପଞ୍ଚାୟତ ନେ ଗଲି ସାର୍, କେତେ ଥର ଫର୍ମ ପକାଲି, କିଏ ମୋର୍ ସାହାଯ୍ୟ କଲେ? ପଞ୍ଚାୟତ ମ୍ୟାମ୍ କହିଲେ କି ଫର୍ମ ପକା, ଆସିଯିବ ଆସିଯିବ। ଏବେ ଯାଏ ମୋତେ ଘର ଗୋଟେ ବି ମିଳିଲାନି ସାର୍। ସେଥିଲାଗି ମୁଁ ବାହାରେ ରହୁଛି ସାର୍। କଣ କରିବି? ବାସ୍ ମୁଁ ଏତ୍କି ଦୟା କରୁଛେଁ ଯେ ମହାପୁରୁକେ, ସରକାରକେ ଏତ୍କି ବିନୟ କରୁଛି କି ମୋତେ ଘର ଗୋଟେ ଦଉନ୍, ମୁଁ ତାକି ମୁଁ ନିଜେ ଭାବରେ ରହିପାରିବି, କାହାରି ଭରସା ଥି ନି ରହେ ସାର୍। ବାସ୍ ଏତ୍କି ଦୟା ସାର୍। ମୋତେ ଘର ମିଲିନି। ମୁଇଁ ଇନେ ଦୀର୍ଘ ହେଲାନ 12 ବର୍ଷ ମୋ ମା ଘରେ ଆସିକି ରହୁଛି। ମୋ ଶ୍ୱଶୁର ଘରୁ ମୋତେ ବହରେଇ ଦେଇଛନ୍, ମୋ ମା ଘରେ ଆସିକି ରହୁଛେ ସାର୍। ଆଉ ମୋତେ ଏନେ ରହିବା ଲାଗି ବହୁତ ଅସୁବିଧା ହେଲା। ମୋର୍ ଭାଇ ବଗରେ କି କାହାର ଆଜିକାଲି ରହନ୍ତି, କିଏ ମୋତେ ସାହାଯ୍ୟ କଲେ ବି ନି। ସେଥି ବାଧ୍ୟ ହେଇକିରି ମୁଇଁ ଛୋଟିଆ ଦୋକାନରେ, କପଡ଼ା ଦୋକାନରେ କାମ କରେ, ନିଜ ରୋଜଗାର ଚଲେ ସାର୍। ଆଉ ସେନ ମୋତେ ସରକାର ମାନେ ଆସିଲେ ଆଉ କହିଲେ ତୁମର BPL card ହେବା, APL card ହେବା। ସାର୍ ଆସିଲେ, ସର୍ଭେ ବି କଲେ, ଦେଖିଲେ ଆଉ ମୋତେ 5 କେଜିଆ ଚାଉଳ କଲେ ବୋଲେ ମୁଁ କହିଲି ସାର୍, ମୋତେ 35 କେଜିଆ କରିଦଉନ୍, ମୁଇଁ କେନ୍କେ ଯିବି, ଏକଲା ଝିଅ ଲୋକ୍ ବୋଇଲେ। ପଛେ ଆଉ ଗୋଟେ BDO sir କହିଲେ ପଛେ କରିଦେମା, ଏବେ ଏଇଟା କରିଦେଉଛୁଁ। ସେଟା ତ କଲେ, 25 କେଜିଆ ଚାଉଳ ଛାଡ଼, 5 କେଜିଆ ଚାଉଳ କଲେ। ମୁଁ କହିଲି ସାର୍, ମୋତେ ଘର ଗୋଟେ ହେଲେ କରିଦଉନ୍, ମୁଁ ଘରେ ହେଲେ ରହିବି, ଏଇନେ କେନ୍ତା ରହିବି? ଦେଖୁଛନ୍ ତ ଆପଣ, ବାରାଣ୍ଡା ନେ ସେ ଗୋଟେ ଏମିତି ଛୋଟ ବାରାଣ୍ଡାଟେ ଅଛି, ହେନେ ମୁଇଁ ରାନ୍ଧୁଥିଲି, ହେନେ ଶୋଉଥିଲି, ହେନେ ଖାଉଥିଲି। ବହୁତ ବହୁତ ଅସୁବିଧା ହେଉଥିଲା ସାର୍। ବର୍ଷା ମାଝେ ସୋ ଯେନ୍ତା ବସିକିରି ରହିଯାଏ ସାର୍। ବହୁତ ଅସୁବିଧା ହେଲା ସାର୍। କିଏ ମୋର୍ ସାହାଯ୍ୟ କଲେନି। ପଞ୍ଚାୟତ ନେ ଗଲି ସାର୍, କେତେ ଥର ଫର୍ମ ପକାଲି, କିଏ ମୋର୍ ସାହାଯ୍ୟ କଲେ? ପଞ୍ଚାୟତ ମ୍ୟାମ୍ କହିଲେ କି ଫର୍ମ ପକା, ଆସିଯିବ ଆସିଯିବ। ଏବେ ଯାଏ ମୋତେ ଘର ଗୋଟେ ବି ମିଳିଲାନି ସାର୍। ମୋତେ ଦୟାକରି ଘର ଗୋଟେ ଦଉନ୍, ତାକି ମୁଁ ନିଜେ ବି ରହିକିରି ଏନେ ଭଡ଼ା ଘରେ ସାର୍। ଆଜି 8 ମାସ ହେଲାନ ଭଡ଼ା ବି ଦେଇନି। ସେ ଭଡ଼ାବାଲା ବି କହୁଛି ତୁମେ ରହିଲା ରହ, ଆଉ ନେଲେ ବାହାରି ଯାଅ। ମୁଁ କେଉଁଆଡ଼େ ଯିବି ସାର୍ ଏବେ? ଏକଲା ଝିଅ ଗୋଟେ ମା, ଏକଲା ଝିଅକୁ ରହିବା କେତେ ଅସୁବିଧା ହେ ସାର୍। ମାଆକୁ ନେଇକିରି ରହୁଛି, କ'ଣ କରିବି ସାର୍? ମୋତେ ଘର ଗୋଟେ ଦିଆଯାଉ ବାସ୍। ଘର ଲାଗି ବହୁତ ସାର୍। ମୁଁ କେତେ କେତେ ଜାଗାନେ କୁଦଲି ସାର୍, ବହୁତ ଜାଗାନେ। ମୁଁ ହେନ ଆସେ ବୋଲେ ସେ ଦୋକାନ ବାଲା କହେ ତୁମେ ଖାଲି ଖାଲି ବତକୁଛ, ତୁମର ଭଡ଼ା ବି କାଟିଦମୁ ଯେତ୍କି ଯେତ୍କି ତୁମେ ଅବସେଣ୍ଟ କରୁଛ ସାର୍। ହେନେ ବି ଅସୁବିଧା ହୁଏ, ଦୋକାନରେ ବି କମ୍ ପଇସା ଦେସନ୍ ସାର୍। କାଁ କର୍ମୁ? ପଞ୍ଚାୟତ ବାଲେ କହୁଛନ୍ ତୁମ ଘର ଆସ୍ବା ଆସ୍ବା କହେସନ୍, ଫର୍ମ ପକାଅ ସାର୍। ମୁଇଁ କେତେ ଥର, ଚାରିଟା ପାଞ୍ଚଟା ଯେତ୍କି ଥର ଫର୍ମ ଆସିଛି ସାର୍, ହେତ୍କି ଥର ମୁଇଁ ପକେଇଛେ ସାର୍। ଲେକିନ୍ ଆଜ୍ ଯାକର ଘରର କିଛି ଦେଖା ସାକ୍ଷାତ ହେଇନି। 2016ର 17 ପକେଇଥିଲି, 18ରେ ଘର ଆସିଥିଲା ବୋଲେ କହିଲେ କି ସୁରେଖା ସିଂ, ତୁମ ଘର ଆସିଛେ ଆଉ ଘର ଦେମା ବୋଲେ ମୁଇଁ ବହୁତ ଖୁସି ହେଲି, ଯାହା ହଉ କହିଲି। ଆଉ ସେନୁ ସାର୍ ବାକିମାନଙ୍କର ଘର ଆସିଲା ସାର୍, ଆମର୍ ଘର ସାମ୍ନାତେ ସବକରି ଘର ପଡ଼ଲା ସାର୍, ଆମର୍ ଘର ପଡ଼ିନି ବୋଲେ ମୁଁ କହିଲି ମୋର୍ ଘର ନା ଆସିଛେ ଆଉ କାଇଛେ ମୋର୍ ଘର ବୋଲେ ନାଇଁ, ସେ ପଞ୍ଚାୟତ ବି କିଛି ନାଇଁ, ତୁମର୍ ଘର ପଛେ ଆସ୍ବା କହିଲେ, ହେନ୍ତା କହିଲେ ଆଉ ଆଜ୍ ଯାକର ଘର କିଛି ନାହିଁ।
ସରକାର ସବୁ କହୁଛି ମୁଇଁ ଯାହାର ଘର ନ ତାକେ ଘର ଦଉଛେ, କିନ୍ତୁ ସତେ ଘର ମିଲସି କି ଏଇଟା ଖାଲି ସରକାର କହିବାର ଜିନିଷ?
ଘର ମିଲୁଛେ ବୋଲେ ତ ସାର୍ ବାକି ଲୋକମାନକେ ମିଲୁଛେ ନା ସାର୍। ଆମେ ତ ନିଜେ ଦେଖୁଛୁ, ଆମ ଘର ସାମ୍ନାତେ ସବକେ ମିଲୁଛେ ସାର୍, ଲେକିନ୍ ମୋତେ କିଛି ଏବେ ଯାଇ ଘର ନି ମିଲିନି। ନାଇଁ ସାର୍। ଆଉ ଯାକେ ଦରକାର ତ ତାକେ ଦେତେ ହେଲେ କାଁଜେ ଆମେ ଏତେ ଇଏ କରୁଛୁ? ଆପଣମାନଙ୍କର ନୁ ଏତେ ଗୁହାରି କରୁଛୁ ଯେ ସରକାରମାନଙ୍କର ନୁ ଆମର୍ କଥାଟା ଯାଉ, ଆଉ ଆମକେ ଦୟାକରି ଯିଏ ଜରୁରୀ ତାକେ ଘରଟା ଦିଆଯାଉ ସାର୍। ଆମେ ନାଇଁ କହିବାର୍ କି ଅଲଗା ଲୋକକେ ନି ଦିଅ, ଲେକିନ୍ ଯାହାର ଅତି ଆବଶ୍ୟକ ସାର୍, ଆମ ଭଳିଆ ଲୋକ ଯେଉଁ ଘରୁ କାଢ଼ି ଦେଇଛନ୍, ଆମେ କେଉଁଆଡ଼େ ଯିମୁ? ମା ବାପାକେ ଆସୁଛୁ, ମା ବାପା ନି କେନ, ସେ ବାପା ବି ନାଇଁ ସାର୍, ବାପା ବି ଖରାପ ହେଇଗଲେନି, ଆଜି 6 ବରଷ ହେଲାନ। ବିଧବା ମା ସାଙ୍ଗେ ରହୁଛେ ସାର୍, କାଁ କରବି? ଭାଇ ମାନେ, ଭାଇ ତ ପଲେଇ ଯାଏ, ଭାଇ ମାନେ କହେସନ୍ କି ଯା ତୁ ନିଜେ କମାବୁ ନିଜେ ଖାଇବୁ ସାର୍। ହେଥିଲାଗି ମୁଁ ବାହାରେ ରହୁଛି ସାର୍। କାଁ କରିବି? ବାସ୍ ମୁଁ ଏତ୍କି ଦୟା କରୁଛେଁ ଯେ ମହାପୁରୁକେ, ସରକାରକେ ଏତ୍କି ବିନୟ କରୁଛି କି ମୋତେ ଘର ଗୋଟେ ଦଉନ୍, ମୁଁ ତାକି ମୁଁ ନିଜେ ଭାବରେ ରହିପାରିବି, କାହାରି ଭରସା ଥି ନି ରହେ ସାର୍। ବାସ୍ ଏତ୍କି ଦୟା କର।